ରାଜ୍ୟରେ କୋଭିଡ ସଂକ୍ରମଣ ପ୍ରାୟ ସ୍ଥିର। କରୋନା ଗ୍ରାଫ ସାମାନ୍ୟ ଉପରମୁହାଁ। ଅଗଷ୍ଟ 9 ତାରିଖରେ 886 ଏବଂ 10 ତାରିଖରେ 1041 ସଂକ୍ରମିତ ହୋଇଥିଲେ। 11 ତାରିଖରେ 1078 ଏବଂ 12 ତାରିଖରେ ଏ ସଂଖ୍ୟା 1107କୁ ବୃଦ୍ଧି ପାଇଛି। ଅଗଷ୍ଟ 1 ତାରିଖରେ ଦୈନିକ ସଂକ୍ରମଣ ଥିଲା 1437। 1 ତାରିଖ ସହିତ ତୁଳନା କଲେ ଆଜି ପ୍ରାୟ 300 କମ୍ ରହିଛି। ତଥାପି ଗତ 3 ଦିନ ହେଲା ଗ୍ରାଫ ଉପରମୁହାଁ ରହୁଛି। ଏହା ଅନ୍ୟ ରାଜ୍ୟ, ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଛି। ତେଣୁ ସର୍ବସାଧାରଣଙ୍କୁ ସତର୍କ ରହିବାକୁ ପଡ଼ିବ। ତୃତୀୟ ଲହର ଆସୁ ବା ନ ଆସୁ, ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ତ ଏପର୍ଯ୍ୟନ୍ତ ଭାବିନୁ ଆମେ ସେକେଣ୍ଡରୁ ବାହାରକୁ ଗଲୁଣି, ସେକେଣ୍ଡରେ ବି ଅଛୁ ବୋଲି ଭାବୁଛୁ। ଆମର ଯେଉଁ ଥାର୍ଡ଼ ଫେଜ୍ କଣ୍ଟିନ୍ୟୁ ହେବ, ଆମର ଇନଫ୍ରାଷ୍ଟ୍ରକ୍ଚର ନିଅନ୍ତୁ, ଆମର ଡ୍ରଗ୍ ଆଭେଲେବିଲିଟି ନିଅନ୍ତୁ, ଆମର ଅକ୍ସିଜେନ୍ ଆଭେଲେବିଲିଟି ନିଅନ୍ତୁ, ଆମେ ଆ ଦେହରେ ପ୍ରସ୍ତୁତ ଅଛୁ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁଟା ଶିଶୁମାନଙ୍କର ବା ଏଡୋଲସେଣ୍ଟମାନଙ୍କର ଏଫେକ୍ଟ ବେଶୀ ହେବ ବୋଲି ଶୁଣାହେଉଛି, ତା ପାଇଁ ଯେଉଁ ଟ୍ରେନିଂ କରିବା କଥା, ଆମେ ସବୁ ଟପ୍ ଲେଭେଲରୁ ନେଇକି ତଳ ଲେଭେଲ ଲୋକମାନଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁ।
ଦେଶରେ 24 ଘଣ୍ଟାରେ ସଂକ୍ରମଣ 7.4% ବୃଦ୍ଧି। ଗତକାଲି 38,353 ସଂକ୍ରମିତ ହୋଇଥିବା ବେଳେ ଆଜି ସଂକ୍ରମିତ ହୋଇଛନ୍ତି 41,195। ସଂକ୍ରମଣରେ ପ୍ରାୟ 3000 ବୃଦ୍ଧି ଦେଖିବାକୁ ମିଳିଛି। କେବଳ କେରଳରେ 23,500 ସଂକ୍ରମିତ। ଗତ 24 ଘଣ୍ଟାରେ ମୃତ୍ୟୁବରଣ କରିଛନ୍ତି 490 ଜଣ। ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବା ଅନୁମାନ କରାଯାଉଛି। ବେଙ୍ଗାଲୁରୁରେ ଗତ 6 ଦିନରେ 300ରୁ ଅଧିକ 19 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ହୋଇଛନ୍ତି, ଯାହା କର୍ଣ୍ଣାଟକ ପାଇଁ ସତର୍କ ଘଣ୍ଟି। ଚଳିତ ମାସରେ ତୃତୀୟ ଲହର ଆସିବ ବୋଲି ପୂର୍ବ ଅନୁମାନ ରହିଛି, କିନ୍ତୁ ଅନୁମାନ କେତେ ସତ ହେବ ତାହା କହିହେବ ନାହିଁ। ବର୍ତ୍ତମାନ ଦେଶରେ ସଂକ୍ରମଣ ହାର 5% ତଳେ ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।